ବୌଦ୍ଧ ରେ ଜାତୀୟ ପଞ୍ଚୟତିରାଜ ଦିବସ ପାଳିତ। ଆଜି ଜାତୀୟ ପଞ୍ଚୟତିରାଜ ଦିବସ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳନ କରାଯାଇଛି। ବୌଦ୍ଧ ଜିଲ୍ଲାସ୍ତରୀୟ ଏହି ଜାତୀୟ ପଞ୍ଚୟତିରାଜ ଦିବସ କାର୍ଯ୍ୟକ୍ରମ ମୁଷୁଣୀ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଶାସନ ବ୍ୟବସ୍ଥାକୁ ଗ୍ରାମାଞ୍ଚଳରେ ଅଧିକ ଶକ୍ତିଶାଳୀ କରିବାକୁ 1993 ମସିହା ପରଠାରୁ ଏହି ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଆସୁଛି। ଆଜି ବୌଦ୍ଧ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଇନ୍ଦୁ ପ୍ରଧାନ, ପିଡି ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ ବାନୁଆ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତିଶ୍ରଥ, ଜିଲ୍ଲା ପରିଷଦ ସଭ୍ୟ ରାକେଶ ତ୍ରିପାଠୀ, ବିଡିଓ ଯୁଧିଷ୍ଠିର ମେହେର ପ୍ରମୁଖ ଯୋଗଦେଇ ହିତାଧିକାରୀଙ୍କୁ ସହାୟତା ଯୋଗାଇବା ସହିତ ବୌଦ୍ଧ ଜିଲ୍ଲାର ପାଞ୍ଚଟି ପଞ୍ଚାୟତକୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ପହଲ ଗାଁରେ ମୃତ୍ୟୁବରଣ କରିଥିବା ମୃତକଙ୍କ ଉଦ୍ଦେଶ୍ୟରେ ସମସ୍ତେ ନୀରବ ପ୍ରାର୍ଥନା କରିଥିଲେ।
ଦିବସକୁ ପାଳନ କରାହେଲା। ଏଠି ବୌଦ୍ଧରେ ମଧ୍ୟ ସାରା ଭାରତରେ ପାଳନ କରାଯାଉଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ବିକଶିତ ଭାରତ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଂକଳ୍ପ ଅଛି ବିକଶିତ ଓଡ଼ିଶା, ଆଉ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ଗାଁର ବିକାଶ ହେଲେ ଦେଶର ବିକାଶ ହେବ, ସେଥିପାଇଁ ଗୋଟେ ବିକଶିତ ଗାଁ, ବିକଶିତ ଓଡ଼ିଶା ଗଠନ ହେବା ପାଇଁ ଆଜି ଏଠି ସଂକଳ୍ପ ଥିଲା ଆମ ପ୍ରଧାନମନ୍ତ୍ରୀଙ୍କର, ସ୍ୱତନ୍ତ୍ର ଭାବରେ ଏହି ଦିବସ ପାଳିତ କରାଯାଇଛି। ଏବଂ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ଯୋଜନା ଗୁଡ଼ାକ ଯେଉଁଟା ହେଇଥିଲା, ବିଶେଷ କରି ରେସନ କାର୍ଡ଼, ଅନ୍ତ୍ୟୋଦୟ ଗୃହ ଯୋଜନା ଆଉ ଆମର ବିକଶିତ ଓଡ଼ିଶା ପାଇଁ ଯାହା ସବୁ ଆବଶ୍ୟକ ଅଛି, ସେଥିରେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛି ବିଭିନ୍ନ ଯୋଜନା। ଆଉ ଆଗାମୀ ଦିନରେ ସଶସ୍ତ୍ର ଗ୍ରାମ, ସଶକ୍ତ ପଞ୍ଚାୟତ ହେବା ସାଙ୍ଗେ ସାଙ୍ଗେ ବିକଶିତ ଓଡ଼ିଶା କେମିତି ହେବ, ବିକଶିତ ରାଷ୍ଟ୍ର ଗଠନ ହେବ, ସେଥିପ୍ରତି ଆଜି ଆମେ ଏଠି ବୌଦ୍ଧ ଜିଲ୍ଲାରେ ବଡ଼ ଧୁମଧାମରେ ପାଳନ କରିଥିଲୁ। ଆଉ ଏ ଖରା ବ୍ୟାପକ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ହଜାର ହଜାର ମା ଭଉଣୀ ଜନସାଧାରଣ ଉପସ୍ଥିତ ହେଇକି ଏହି କାର୍ଯ୍ୟକ୍ରମ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।